ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ୭ ଦିନ ବିତିଯାଇଥିଲେ ମଧ୍ୟ ଏଯାବତ୍ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଗତ ଅଗଷ୍ଟ ୭ ତାରିଖରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଧକ୍କା ମାରିବା ସହ ଚାପୁଡ଼ା ମାରିଥିଲେ। ଘଟଣା ଘଟିବା ଦିନ ଥାନାରେ ଜିଲ୍ଲାପାଳଙ୍କ ସହ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିଥିଲେ। ତେବେ କିଛି ସମୟ ଆଲୋଚନା ପରେ ୭ ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦେଇଥିବା ପ୍ରତିଶ୍ରୁତିର ଫଳ ଶୂନରେ ପରିଣତ ହୋଇଛି। ଫେଲ୍ ମାରିଲା ଜିଲ୍ଲା ପ୍ରଶାସନଙ୍କ ପ୍ରତିଶ୍ରୁତି। ବିବାଦୀୟ ପୋଲିସ ଅଧିକାରୀଙ୍କୁ ପ୍ରଶାସନ ସୁରକ୍ଷା ଦେଉଛି କି ବୋଲି ପ୍ରଶ୍ନ। ନିଜ ବିଭାଗର ଦୋଷ ଛପାଉଛନ୍ତି କି ଆରକ୍ଷୀ ଅଧୀକ୍ଷକ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଆସନ୍ତାକାଲି ଦେଶ ପାଳିବ ୭୫ତମ ସ୍ୱାଧୀନତା ଦିବସ। ହେଲେ ଆଜି ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅସୁରକ୍ଷିତ। ସାମ୍ବାଦିକଙ୍କ ପ୍ରତି ଏଭଳି ଘଟଣା ଘଟିବା ପରେ ବୌଦ୍ଧ ଜିଲ୍ଲାର ୱେବ୍ ସାମ୍ବାଦିକ ସଂଘ ସ୍ଥାନୀୟ ବିଧାୟକଙ୍କୁ ଭେଟିବା ସହ ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ଦୃଢ଼ ନିନ୍ଦା କରି ବୌଦ୍ଧ ଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ ବାଉଁଶୁଣୀରେ ଯୋଗଦେବା ଦିନଠାରୁ ବିଭିନ୍ନ ବିବାଦ ଘେରରେ ରହିଆସୁଛନ୍ତି। କରୋନା ସମୟରେ ଜଣେ ଦିବ୍ୟାଙ୍ଗ ଫଳ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିବା ସହ ନିକିତି ଓ ଫଳ ଫିଙ୍ଗିବା ଘଟଣା ହେଉ ଅବା ଗଞ୍ଜେଇ ମାଫିଆଙ୍କ ସହ ମଧୁଚନ୍ଦ୍ରିକା କରି ଚାଲାଣକାରୀଙ୍କୁ ଛାଡ଼ିଦେବା ଘଟଣା, ଏତେ ଗୁଡ଼ିଏ ବିବାଦରେ ଥିବା ଜଣେ ପୋଲିସ ଅଧିକାରୀ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବିବାଦୀୟ ପୋଲିସ ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସାମ୍ବାଦିକମାନେ କୋର୍ଟର ଦ୍ୱାରସ୍ଥ ହେବା ସହ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାମ୍ବାଦିକଙ୍କୁ କେବେ ନ୍ୟାୟ ମିଳୁଛି। Bureau report, freetospeak.in।